ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଚାଉଳରେ ତିଆରି ରସଗୋଲା। ରସଗୋଲା ତ ପ୍ରାୟ ସମସ୍ତେ ଛେନା ଆଉ ସୁଜିରେ କରିଥାନ୍ତି, ମୁଁ ଚାଉଳ ଚୂନାରେ କରିକି ଦେଖେଇବି। ଓଡ଼ିଶାରେ ତ 12 ମାସରେ 13 ପର୍ବ, ଆଜି ରସଗୋଲା ଦିବସ ପାଳନ କରାଯାଉଛି। ପ୍ରଭୁ ଜଗନ୍ନାଥ ସୁଭଦ୍ରାଙ୍କୁ ନେଇକି ରଥରେ ପଳେଇଥିଲେ, ମା ଲକ୍ଷ୍ମୀଙ୍କୁ ନେଇନଥିଲେ, ସେଥିପାଇଁ ଲକ୍ଷ୍ମୀ ରାଗି ଯାଇଥିଲେ। ଜଗନ୍ନାଥ ତାଙ୍କର ରାଗର ମାନଭଞ୍ଜନ କରିବା ପାଇଁ ତାଙ୍କୁ ରସଗୋଲା ଦେଇକି ମନେଇଥିଲେ। ସେଥିପାଇଁ ଆମର ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଏ। ଚାଲନ୍ତୁ ରସଗୋଲା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ମୁଁ ଏଠି ଚାଉଳକୁ ଭିଜେଇକି ପୁରା ଭଲ ଭାବରେ ଶୁଖେଇ ଦେଇଥିଲି। ଶୁଖେଇ ସାରିଲା ପରେ ଚାଉଳ ଚୁନା ପ୍ରସ୍ତୁତ କରିନେଇଛି। ମୁଁ ଏଠି ଏଇ ଗୋଟେ କପ୍ରେ 1.5 କପ୍ ଚାଉଳ ଚୁନା ନେଇଛି। ଆପଣ ଯେଉଁ କପ୍ରେ 1.5 କପ୍ ଚାଉଳ ଚୁନା କି କପ୍ ନେବେ, ସେଇଥିରେ ତା'ର ଡବଲ୍ ପରିମାଣର କ୍ଷୀର ନେବେ। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1.5 କପ୍ ଚିନି ନେଇଛି। ଆପଣ ଯେଉଁ କପ୍ରେ 1.5 କପ୍ ଚିନି ନେବେ, ସେଇ କପ୍ରେ 1.5 କପ୍ ପାଣି ଦେବେ ଶିରା ପ୍ରସ୍ତୁତ କରିବା ପାଇଁ। 1.5 କପ୍ ଚାଉଳକୁ ମୁଁ ଏଠି 1.5 କପ୍ କ୍ଷୀର ନେଇଛି। କ୍ଷୀର ଜନ୍ତୁଣି ଚାଉଳ ଚୁନା କଲାବେଳକୁ ଚିନି ପକାଇବା ପାଇଁ ମୁଁ ଏଠି ଅଧା କପ୍ ଚିନି ନେଇଛି। ଗୁଆ ଘିଅ ଏଠି 3 ଚାମଚ ନେଇଛି। 4ଟି ଗୁଜୁରାତିକୁ ଏମିତି ଛେଚିକି ଗୁଣ୍ଡ କରି ନେଇଛି। ଚାଲନ୍ତୁ ଫାଷ୍ଟ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇକି ବସେଇ ଦେଇଛି। ଗୋଟେ କପ୍ରେ ଆମେ 1.5 କପ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି 1.5 କପ୍ ପାଣି ଦେଇଦେଇଛି। ଯେଉଁ କପ୍ରେ 1.5 କପ୍ ପାଣି ଦେବେ, ସେଇ କପ୍ରେ ମାପିକି 1.5 କପ୍ ଚିନି ପକାଇବେ ଶିରା ପ୍ରସ୍ତୁତ ପାଇଁ। ମୁଁ ଏଠି 1.5 କପ୍ ଚିନି ପକାଇ ଦେଉଛି। ଦେଖନ୍ତୁ, ଚିନିକି ଏମିତି ପକାଇକି ଭଲ ଭାବରେ ତାକୁ ଗୋଳେଇବେ। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଛାଡ଼ିଦେବେ। ରସଗୋଲାର ଚିନି ଶିରା ଟିକେ ପତଳା ହେଇଥାଏ, ଗୋଲାପଜାମୁ ଭଳିଆ ବହଳିଆ ହୁଏନି। ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଚିନି ଏଥର ପୁରା ମିଶିଗଲାଣି। ଏଥର ଗୁଜୁରାତି ଗୁଣ୍ଡ ପକାଇଦେବା। ଦେଖନ୍ତୁ କେମିତି ଫୁଟୁଛି ଭଲ ଭାବରେ। 10 ମିନିଟ୍ ପରେ ଚିନି ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚିନି ଶିରାକୁ ବନ୍ଦ କରିଦେବା, ଗ୍ୟାସ୍ ଘୋଡ଼େଇକି ପ୍ଲେଟ୍ରେ ରଖିଦେବା। ଏବେ ଆମେ ଚାଉଳ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ଶିରା ପ୍ରସ୍ତୁତ ହେଇଗଲା। ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ଗୋଟେ କପ୍ରେ ମାପିକି ମୁଁ ଏଠି କ୍ଷୀର ଦେଉଛି। 1.5 କପ୍ କ୍ଷୀର ଦେବି, 1 କପ୍ ହାଫ୍। ଦେଖନ୍ତୁ, ଗୋଟେ କପ୍ ଦେଇଥିଲି, ଆଉ ଅଧା କପ୍ କ୍ଷୀର ଦେଲି। ଯେଉଁ କପ୍ରେ ମାପିକି ଆପଣ କ୍ଷୀର 1.5 କପ୍ ଦେବେ, ସେଇଥିରେ ଚାଉଳ ଚୁନା 1.5 କପ୍ ପକାଇବେ। ଏଥର ମୁଁ କ୍ଷୀର 1.5 କପ୍ ଦେଇଦେଇଛି। ଏଥର ଚିନି ପକାଇଦେବା। ଚିନି ଅଧା କପ୍ ନେଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେବେ। ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ସାରିଲା ପରେ ଚାଉଳ ଚୁନା ପକାଇବା। ଦେଖନ୍ତୁ, କ୍ଷୀରରେ ଏଥର ମୁଁ ଘିଅ ଟିକେ ପକାଇ ଦେଉଛି, 2 ଚାମଚ ଘିଅ। ଘିଅ ପକାଇଦେଲେ ଆମେ ଯେତେବେଳେ ଜନ୍ତୁଣି କରିବା, କଡ଼େଇ କି ପ୍ୟାନ୍ରେ କରୁଥିବେ, ତଳଟା ଆଉ ଲାଗିବନି, ପୁରା ସଫା ହେଇକି ବାହାରିବ ତଳଟା। କ୍ଷୀର ଏଥର ଫୁଟି ଆସିଲାଣି। ଫୁଟିଗଲେ ଆମେ ଚାଉଳ ଚୁନା ଧୀରେ ଧୀରେ ପକାଇକି ଗୋଳେଇବା। ଦେଖନ୍ତୁ, କ୍ଷୀର ପୁରା ଫୁଟୁଛି। ଗ୍ୟାସ୍କୁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ରେ ରଖିବେ, ନହେଲେ କ୍ଷୀର ପଶିଯିବ ଉତୁରିକି। ଏଥର ଆମେ ଚାଉଳ ଚୁନା ପକାଇ ତାକୁ ଜନ୍ତିବା। ଏଥର ଆମେ କ୍ଷୀର ଫୁଟିଗଲାଣି, ଚାଉଳ ଚୁନା ପକାଇବା। ଧୀରେ ଧୀରେ ପକାଇ ତାକୁ ଗୋଳେଇ ନେବା।
ଚାଉଳ ଚୂନା ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଥର କେମିତି ଜନ୍ତୁଣି ଆସ୍ତେ ଆସ୍ତେ ହେଇ ଆସିଲାଣି। ଭଲ ଭାବରେ ଜନ୍ତି ନେବା ପୁରା କାଠୁଆ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ହେଇଗଲାଣି। ଆମେ ଏଥର ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଗୋଟେ ଥାଳିକି ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ବେଶୀ ଶୁଖିବେନି। ଅଳ୍ପ ଟିକେ ହାତ ଯେମିତି ସମ୍ଭାଳୁଥିବ ସେମିତି ଦେଖି ତାପରେ ତାକୁ ଚକଟିବା। ଦେଖନ୍ତୁ, ଏଥର ମୁଁ ତାକୁ ଚକଟିବା ଆରମ୍ଭ କରୁଛି। ଚକଟିଲା ବେଳେ ସବୁ ହାତରେ ଏମିତି ଲାଗିଯାଉଛି, ଟିକେ ଘିଅ ହାତ ହେଇଯିବେ। ଘିଅ ହାତ ହେଇକି ତାକୁ ଭଲ ଭାବରେ ଚକଟି ଦେବେ। ତାକୁ ଚକଟିକି ତାକୁ ପୁରା ଗୁଳା ଭାଙ୍ଗିବାର ଅଛି। ଦେଖନ୍ତୁ, ମୁଁ ଏଟାକୁ ପୁରା ଭଲ ଭାବରେ ଚକଟି ନେଇଛି। ଏଇଭଳି ଭାବରେ ଚକଟି ନେବେ। ଏଥର ଆମେ ତାକୁ ଗୋଲ ଗୋଲ କରିକି ପୁରା ପ୍ରସ୍ତୁତ କରିଦେବା ମିଠା। ଦେଖନ୍ତୁ, ରସଗୋଲା ସବୁ ଏମିତି ଗୋଲ ଗୋଲ କରିକି ମୁଁ ପୁରା କରିନେଇଛି ଏଇଭଳି ଭାବରେ। ଆପଣ ବି ତାକୁ ଏଇଭଳି ଭାବରେ ଗୋଲ ଗୋଲ କରିଦେବେ। ଯେତେ ବଡ଼ ସାଇଜ୍, ସାନ ସାଇଜ୍ ଯେମିତି ଚାହିଁବେ ସେମିତି କରିପାରିବେ। ଏଇଭଳି ଭାବରେ ଚିନି ଶିରା ପ୍ରସ୍ତୁତ କରିଥିଲି। ଚିନି ଶିରା ଟିକେ ଥଣ୍ଡା ହେଇଯାଇଛି। ଏଥର ଗ୍ୟାସ୍ ଲଗେଇକି ଚିନି ଶିରା ବସେଇଦେବା। ଦେଖନ୍ତୁ, ଚିନି ଶିରା ଟିକେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ ରଖିବେ। ଲୋ ରଖିକି ରସଗୋଲା ଗୁଡ଼ାକ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ରସଗୋଲା ପକାଉଛି। ରସଗୋଲା ପକାଇ ଦେଇକି 2-3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଘୋଡ଼େଇ ଦେବେ ପ୍ଲେଟ୍ଟେ। ପକାଇ ଦେଇଛି ସବୁ ରସଗୋଲା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟେଇବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଧୀରେ ଧୀରେ ତାକୁ ଘାଣ୍ଟିବେ, ନହେଲେ ଫାଟିଯିବ। ଏଇଭଳି ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ରସଗୋଲା ଏଥର ଫୁଟିଗଲାଣି। ମୁଁ ଟିକେ କେଶର ପକାଇଦେବି ତା ଉପରେ। ଏଇଭଳି ଭାବରେ ଫୁଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବେ। 15 ମିନିଟ୍ 20 ମିନିଟ୍ ଛାଡ଼ିଦେବେ, ତାପରେ ହେଇଯିବ। ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଏଥର ଆମର ରସଗୋଲା। ଏଇଭଳି ଭାବରେ ଚାଉଳରେ ଥରେ ରସଗୋଲା କରିକି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର,